Hello friends, Nagan Official YouTube ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ପକାଇବା ଆଜିର ଏକ ନୂଆ ଓଡ଼ିଆ ମୁଭି ସମ୍ପର୍କରେ। ଆପଣମାନେ ଜାଣିଥିବେ, ଖୁବ୍ ଶୀଘ୍ର ଆସିବାକୁ ଯାଉଛି ଏକ ନୂଆ ଓଡ଼ିଆ ସିନେମା। ବହୁତ ଦିନ ପରେ ପୁଣି ଏକାଠି ହେଇଛନ୍ତି ଚୁଲବୁଲି ନାୟିକା ଏବଂ ସୁପରଷ୍ଟାର ଆପଣମାନଙ୍କର ଲିଟିଲ୍ ଷ୍ଟାର ସ୍ୱରାଜ ସହିତ ଭୂମିକାଙ୍କୁ। 2016 ମସିହାରେ ରିଲିଜ୍ ହୋଇଥିବା ତରଙ୍ଗ ସିନେ ପ୍ରଡକ୍ସନର ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରି, ଯେଉଁ ଓଡ଼ିଆ ଚଳଚ୍ଚିତ୍ରରେ ସ୍ୱରାଜ ଏବଂ ଭୂମିକାଙ୍କୁ ପ୍ରଥମ ଥର ପାଇଁ ନାୟକ ନାୟିକା ଭୂମିକାରେ ଦେଖିବାକୁ ପାଇଥିଲେ। ଏହି ଓଡ଼ିଆ ଚଳଚ୍ଚିତ୍ରର ଦ୍ୱିତୀୟ ଭାଗ ଖୁବ୍ ଶୀଘ୍ର ଆସୁଅଛି ସେହି ତରଙ୍ଗ ସିନେ ପ୍ରଡକ୍ସନର ଆଉ ଏକ ନୂଆ ସିନେମା ରୂପରେ। ଏହି ଓଡ଼ିଆ ସିନେମାଟି ମୁକ୍ତିଲାଭ କରିବାକୁ ଯାଉଅଛି ଆସନ୍ତା ରଜରେ। ଓଡ଼ିଆ ଚଳଚ୍ଚିତ୍ରଟି ତୁ ମୋ ଲଭ୍ ଷ୍ଟୋରିର ଦ୍ୱିତୀୟ ଭାଗ। ଏଇଥିରେ ମଧ୍ୟ ଦେଖିବାକୁ ପାଇବେ ଆପଣମାନଙ୍କର ଲିଟିଲ୍ ଷ୍ଟାର, ଆପଣମାନଙ୍କର ପ୍ରିୟ ସ୍ୱରାଜ ଏବଂ ନାୟିକା ଭୂମିକାଙ୍କୁ। ଏମାନଙ୍କ ବ୍ୟତୀତ ଅନ୍ୟାନ୍ୟ ଚରିତ୍ରରେ ଦେଖିବାକୁ ପାଇବେ ମିହିର ଦାସ, ଅପରାଜିତା ମହାନ୍ତି, ମନୋଜ ମିଶ୍ର ଏବଂ ହାସ୍ୟ ଅଭିନେତା ପ୍ରଜ୍ଞାଙ୍କୁ ଦେଖିବାକୁ ପାଇବେ ଏହି ଓଡ଼ିଆ ଚଳଚ୍ଚିତ୍ରରେ। ଏହି ଓଡ଼ିଆ ଚଳଚ୍ଚିତ୍ରର ସଙ୍ଗୀତ ନିର୍ଦ୍ଦେଶକ ଦେଇଛନ୍ତି ପ୍ରେମାନନ୍ଦ। ଏହି ଓଡ଼ିଆ ଚଳଚ୍ଚିତ୍ରଟିକୁ ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ତାପସ ସରଘରିଆ। ଏହି ଓଡ଼ିଆ ଚଳଚ୍ଚିତ୍ରଟି ଆସନ୍ତା ରଜରେ ମୁକ୍ତିଲାଭ କରିବ ବୋଲି ଯାହା ସୂଚନା ମିଳିଛି। ଏହି ଓଡ଼ିଆ ଚଳଚ୍ଚିତ୍ରର ସୁଟିଂ ଓଡ଼ିଶାର ବହୁତ ଭଲ ଭଲ ଲୋକେସନରେ ଜୋରସୋରରେ ଆଗେଇ ଚାଲିଛି। ଏହି ଓଡ଼ିଆ ସିନେମାଟାକୁ ଦେଖିବା ପାଇଁ ଆପଣମାନେ କେତେ ଏକ୍ସାଇଟେଡ଼ ଅଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ପ୍ରଥମ ଥର ପାଇଁ ଦେଖିଥିବା ତୁ ମୋ ଲଭ୍ ଷ୍ଟୋରିରେ ଏହି ଦୁଇ ଜଣଙ୍କର କ୍ୟାରେକ୍ଟର ଦର୍ଶକ ବନ୍ଧୁମାନଙ୍କୁ ଏପରି ପ୍ରଶଂସାଯୋଗ୍ୟ କରିପାରିଥିଲା ଯେ କି ପୁଣି ଥରେ ସେମାନେ ଏକାଠି ହେଉଛନ୍ତି ପୁଣି ସେହି ତରଙ୍ଗ ସିନେ ପ୍ରଡକ୍ସନର ତୁ ମୋ ଲଭ୍ ଷ୍ଟୋରିର ଦ୍ୱିତୀୟ ଭାଗରେ। ଆସନ୍ତୁ ନଜର ପକାଇବା ଏହି ଓଡ଼ିଆ ଚଳଚ୍ଚିତ୍ରର କିଛି ଝଲକ ଏବଂ ଆପଣମାନେ ଯଦି ଏହି ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ ଏକ୍ସାଇଟେଡ଼ ଅଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। କେତେ ଜୋର ସଫଳତା ଦେଇପାରିବ ଏହି ତରଙ୍ଗ ସିନେ ପ୍ରଡକ୍ସନର ଏହି ଓଡ଼ିଆ ସିନେମା ତୁ ମୋ ଲଭ୍ ଷ୍ଟୋରିର ଦ୍ୱିତୀୟ ଭାଗ, ତାହା ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ ଦିଅନ୍ତୁ। ଆଉ ଏମିତିଆ ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ନଗେନ୍ ଅଫିସିଆଲ୍ ଚ୍ୟାନେଲକୁ।